ମହୋଦଧି, ଶିକ୍ଷା ମହୋଦଧି।
ପଣ୍ଡିତକୁ ଇଂରାଜୀରେ ୱାଇଜ୍ ବା ଲର୍ଣ୍ଣଡ୍ ପାର୍ସନ୍ ବୋଲି କୁହାଯାଏ। ଆମେ ସମସ୍ତେ ଓଡ଼ିଆରେ ପ୍ରାଥମିକ ସ୍ତରରେ ଶିକ୍ଷା ଦେଉଥିବା ଶିକ୍ଷକଙ୍କୁ ଗୁରୁ ବା ଅବଧାନ କହିଥାଉଁ। ଇଂରାଜୀ ଶିକ୍ଷା ଦେବା ଶିକ୍ଷକଙ୍କୁ ମାଷ୍ଟର, ଫରାସୀ ଓ ଆରବୀ ଶିକ୍ଷା ଦେବା ଶିକ୍ଷକଙ୍କୁ ମିଆଁଜୀ, ଉଚ୍ଚ ଫରାସୀ ଓ ଆରବୀ ଶିକ୍ଷା ଦେବା ଶିକ୍ଷକଙ୍କୁ ମୌଲବୀ, ଇଂରାଜୀ ଭାଷାରେ ଶିକ୍ଷା ଦେଉଥିବା ଶିକ୍ଷକଙ୍କୁ ଲେକ୍ଚରର, ପ୍ରଫେସର ବୋଲି କହିଥାଉ ଏବଂ ସର୍ବୋପରି ଉଚ୍ଚ ଓଡ଼ିଆ ବା ସଂସ୍କୃତ ଶିକ୍ଷା ଦେବା ଶିକ୍ଷକଙ୍କୁ ପଣ୍ଡିତ ବୋଲି କହିଥାଉ। ମାତ୍ର ଏହାକୁ ଆହୁରି ଅଧିକ ଯଦି ବିଶ୍ଳେଷଣ କରାଯାଏ, ତେବେ ବିବେକ ଦ୍ୱାରା ସଦ୍ଜ୍ଞାତା, ଧର୍ମାତ୍ମା, ସତ୍ୟବାଦୀ, ସତ୍ୟପ୍ରିୟ, ଜିତେନ୍ଦ୍ରିୟ, ବିଦ୍ୱାନ ଓ ସର୍ବହିତକାରୀଙ୍କୁ ଶାସ୍ତ୍ରରେ ପଣ୍ଡିତ ବୋଲି ଆଖ୍ୟା ଦିଆଯାଇଅଛି। ତେବେ ସେ ଯାହା ହେଉନା କାହିଁକି, ଯେକୌଣସି ବିଦ୍ୟାରେ ନିପୁଣ କୁଶଳ ବ୍ୟକ୍ତିଙ୍କୁ ମଧ୍ୟ ଆମେ ପଣ୍ଡିତ ବୋଲି ଆଖ୍ୟା ଦେଇଥାଉ। ଆଜି ଆମେ ସେହି ପଣ୍ଡିତର ଓଡ଼ିଆ ଭାଷାରେ ଅନ୍ୟ ନାମ ବିଷୟରେ ଆଲୋଚନା କରିବା।
ବୁଧ ସରସ୍ୱତୀ ପୁତ୍ର ବିଦିତ କୋବିଦ, ବିବୁଧାନ ଆତ୍ମଦର୍ଶୀ ବିଚକ୍ଷଣ ବିଦ, କର୍ମକୁଶଳ ବିଦଗ୍ଧ ମନୀଷୀ ବିଦ୍ୱାନ, ଶାସ୍ତ୍ରଚକ୍ଷୁଲବ୍ଧବର୍ଣ୍ଣ ସ୍ୱରୂପ ସୁମନ, ବିପଶ୍ଚିତ ବାଚସ୍ପତି ବିହସ୍ତ ଆତ୍ମଜ୍ଞ, ଭଟ୍ଟାରକ ପ୍ରାମାଣିକ ସର୍ବରସ ପ୍ରଜ୍ଞ, ବୁଧ ବିଚକ୍ଷଣ ଦୀର୍ଘ ଦର୍ଶୀ ସାରସ୍ୱତ, ସୁଜ୍ଞ ଶ୍ରୁତଶାଳୀ ଶାସ୍ତ୍ର ବେତ୍ତା ସଭୋଚିତ, ଅନ୍ତର୍ବାଣୀ ସୁଧି ଦୀର୍ଘ ଦୃଷ୍ଟି ବିଦ୍ୟାବାନ, ଧୀର ନିପୁଣ ସୁବିଦ ବେତ୍ତା ପ୍ରଜ୍ଞାବାନ, ବେତ୍ତା ଶ୍ରୁତଶାଳୀ ସଭୋଚିତ ବିଦ୍ୟାକର, କୃତିଜ୍ଞାନୀ ଦୂରଦର୍ଶୀ ବ୍ୟୁତ୍ପନ୍ନ ବିଦୁର।